ଗାଲୁଆ ମାନେ ହେଲା ମମ୍ପସ୍। ଏଟା ଏଇ ଭାଇରସଟା ହୁଏ କେବଳ ଯଦି ବାପା ମା ଛୁଆକୁ ଅବହେଳା କରିଥାନ୍ତି। ଆପଣ ଏଡିଏଚଡିର ଚିକିତ୍ସା ନାହିଁ, ଏଡିଏଚଡିର ହେଉଛି ଥଇଥାନ। ଏଟା ଅଟିଜିମ୍ର ଲକ୍ଷଣ ଭଳି ଜଣାପଡ଼ୁଛି। ଆପଣ ଯାଆନ୍ତୁ, କେଉଁଠି ଯେଉଁ ଜାଗାରେ ରହୁଛନ୍ତି ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଆନ୍ତୁ। ସେ ମୁଣ୍ଡରେ ବଲ୍ ବାଜିବା ଯୋଗୁଁ ହେଇପାରେ କିମ୍ବା ଅନ୍ୟ କୌଣସି ଯଦି ଜ୍ୱର ହେଇଥିବ ବା ଇନଫେକ୍ସନ୍ ହେଇଥିବ ସେଥିପାଇଁ ହୋଇଥାଇପାରେ। ଆପଣମାନେ ପିଲାଙ୍କ ଡାକ୍ତର ଦେଖୁଛନ୍ତି, ଶିଖୁଛନ୍ତି। ଆମର ଲକ୍ଷେ ସବସ୍କ୍ରାଇବର ହେବା ଯୋଗୁଁ ୟୁଟ୍ୟୁବ୍ ଆମକୁ କହିଲା ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆସନ୍ତୁ ଆମେ ଏଇ ଶପଥ କରିବା, ଏଇ ସଂକଳ୍ପ ନେବା ଯେ ପ୍ରତିଟି ଛୁଆକୁ ସେ ଘରେ ଥାଉ, ଗାଁରେ ଥାଉ, ସାହିରେ ଥାଉ ବା ଆପଣଙ୍କ ପାହାଡ଼ିଆ ଅଞ୍ଚଳରେ ଥାଉ, ନିରୋଗ ରଖିବା। ଏହା ହେଉଛି ପିଲାଙ୍କ ଡାକ୍ତର ତାର ଏକାନ୍ତ ଇଚ୍ଛା, ଏକାନ୍ତ କାମ୍ୟ।
ପୁଅକୁ 19 ମାସ ବେଳେ ତା ଡାହାଣ ପଟ ମୁଣ୍ଡରେ ବଲ୍ ବାଜିଥିଲା। ଡାକ୍ତର କହିଲେ ସେ ଠିକ୍ ଅଛି ବୋଲି, କିନ୍ତୁ ଏବେ ସେ ଆଖିକୁ ମୁଦିକି ମୁହଁ ବୁଲେଇଲା ଭଳି ହେଉଛି, କ'ଣ ପାଇଁ?
ଦେଖନ୍ତୁ, ବହୁତ ଜିନିଷରୁ ଏଟା ହୁଏ। ସେ ମୁଣ୍ଡରେ ବଲ୍ ବାଜିବା ଯୋଗୁଁ ହେଇପାରେ କିମ୍ବା ଅନ୍ୟ କୌଣସି ଯଦି ଜ୍ୱର ହେଇଥିବ ବା ଇନଫେକ୍ସନ୍ ହେଇଥିବ ସେଥିପାଇଁ ହୋଇଥାଇପାରେ। ତେଣୁ ତୁରନ୍ତ ନେଇ ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତରଙ୍କୁ ଦେଖାଇଲେ ସେ ଦେଖିବେ ଆଖିରେ କିଛି ଇନଫେକ୍ସନ୍ ଅଛି କି ମୁଣ୍ଡରେ ବାଡ଼େଇବା ଯୋଗୁଁ ମୁଣ୍ଡରେ ରକ୍ତକ୍ଷରଣ ହେଇକି ହେଇଛି। ତାହେଲେ ସେଠି ସେମାନେ MRI କରିପାରନ୍ତି, CT scan କରିପାରନ୍ତି, ଯାହା ଦରକାର ଡାକ୍ତରଙ୍କର। ଆପଣ ଡାକ୍ତରଙ୍କୁ କହିବେନି ଏଇଟା କରାନ୍ତୁ ବୋଲି। ଡାକ୍ତର ଦେଖିଲେ ସେ ଆପଣଙ୍କୁ ଠିକ୍ ଭାବରେ ପରାମର୍ଶ ଦେବେ ଏବଂ ସେ ଅନୁସାରେ ଆପଣ କାମ କରିବେ।
ଗାଲୁଆ ମମ୍ପସ୍ ବିଷୟରେ କିଛି କୁହନ୍ତୁ। ମୋ ଝିଅକୁ 7 ବର୍ଷ, ତାର ଗାଲୁଆ ହୋଇଛି, ଯନ୍ତ୍ରଣା ହେଉଛି, ଜ୍ୱର ହେଉଛି ଏବଂ ଗଳା ଫୁଲିଛି।
ଗାଲୁଆ ମାନେ ହେଲା ମମ୍ପସ୍। ଏଟା ଏଇ ଭାଇରସଟା ହୁଏ କେବଳ ଯଦି ବାପା ମା ଛୁଆକୁ ଅବହେଳା କରିଥାନ୍ତି। ଆପଣ ମନେ ରଖିଛନ୍ତି ଯେ ବର୍ଷେ 3 ମାସରେ, ତାପରେ 5 ବର୍ଷରେ, ତାପରେ 10 ବର୍ଷରେ 3ଟି ଟୀକା ଦିଆହେଉଛି MMR। ଆପଣ ଦେଇନାହାନ୍ତି, କାହିଁକି ଦେଲେନି? ଆପଣଙ୍କୁ କେହି କହିନାହାନ୍ତି ନା ଆପଣ ଜାଣିନଥିଲେ? କାହିଁକିନା ମନେ ରଖିଥାନ୍ତୁ, ଗାଲୁଆ ଗୋଟେ ଏଡ଼େ ବଡ଼ ମାରାତ୍ମକ ରୋଗ। ସେ ସିନା ଜଣାପଡ଼ିବ 10 ଦିନ ପାଇଁ, କିନ୍ତୁ ଯଦି ଝିଅଟି ଯେତେବେଳେ ଗର୍ଭବତୀ ହେବ ତାହେଲେ ଛୁଆଟି ବିକଳାଙ୍ଗ ହେଇଯିବ ମମ୍ପସ୍ ଯୋଗୁଁ। ଆଉ କ'ଣ ହେବ ନା, ଯେଉଁ ବର୍ତ୍ତମାନ ଯେଉଁ ହେଲା ସେଥିରେ ଆପଣଙ୍କ ପେନକ୍ରିଆସ୍ ଉପରେ ପ୍ରଭାବ ପକାଇକିରି ତାର କ'ଣ ହେବ, ସବାକ୍ୟୁଟ୍ ପେନକ୍ରିଆଟାଇଟିସ୍ ହେଇପାରେ କିମ୍ବା ଡାଇବେଟିସ୍ ମଧ୍ୟ ହେଇପାରେ। ତେଣୁ ମନେ ରଖିଥାନ୍ତୁ, 5 ବର୍ଷରେ ହେଇଛି ଏ ଟୀକାକୁ, MMR ଟୀକା ଆପଣଙ୍କ ଘର ପାଖରେ ଥିବା ଯେକୌଣସି ଘରୋଇ ଡାକ୍ତରଙ୍କୁ କହି ଠିକ୍ 3 ମାସ ପରେ ଛୁଆକୁ ଦେଇଦେବେ। ଛୁଆ ନେଇଯିବ, 5 ବର୍ଷରେ ଗୋଟେ ନେବ ଏବଂ 10 ବର୍ଷରେ ଆଉ ଗୋଟେ ନେଇଯିବ।
ମୋ ପୁଅକୁ 2.5 ମାସ, ତା ମୁଣ୍ଡ ଓ ବେକରେ ନାଲି ନାଲି ଦେଖାଯାଉଛି, ଚୋପା ଛାଡ଼ୁଛି, କ'ଣ କରିବି?
2.5 ମାସରେ ବେକରେ ନାଲି ନାଲି ଆଉ ମୁଣ୍ଡରେ ନାଲି ନାଲି, ଏହା ହେଉଛି ଫଙ୍ଗସ୍ ହେଇଛି। ଫଙ୍ଗସ୍ ହେବାର 2ଟା କାରଣ। ଗୋଟେ ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ଯଦି ଆପଣ ଲଗାଉଛନ୍ତି, ମରା ନଡ଼ିଆ ତେଲରେ ବେଶୀ ଫଙ୍ଗସ୍ ଥାଏ। ତେଲ ଘଷିଲା ବେଳେ ଆପଣମାନେ ସବୁ ଦେଖିବେ ଗାଁରେ ଦୁକୁଦୁକି ପୁରିବ ବୋଲି କହି ମୁଣ୍ଡରେ ମେଞ୍ଚେ ତେଲ ଲଗେଇଦେବେ, ଆଉ ସବୁ କୋଡ଼ଗାତ ଇଏ ଯେଉଁଠି ସବୁ ମାଂସ ଫୋଡ଼ ହେଇଛି ସେଥିରେ ଲଗେଇଦେବେ ମେଞ୍ଚେ ମେଞ୍ଚେ ତେଲ। ସେ ତେଲ ରହିଲେ କ'ଣ ହୁଏ, ତା ଦେହରେ ଧୂଳି ଟାଣେ। ଧୂଳି ଟାଣିଲେ ଫଙ୍ଗସ୍ ହେବ, ଫଙ୍ଗସ୍ ହେଲେ ଛୁଆର ନାଲି ନାଲି ଦାନାଟି ହେବ। ତେଣୁ ଯାଇକି ଡାକ୍ତରଙ୍କ ତୁରନ୍ତ ପରାମର୍ଶ କରନ୍ତୁ, ଆଣ୍ଟିଫଙ୍ଗାଲ ଔଷଧ ଲଗେଇଲେ ଛୁଆ ଠିକ୍ ହେଇଯିବ।
ମୋ ଛୁଆକୁ 36 ମାସ, କିନ୍ତୁ ସେ ଆମ କଥାକୁ କିଛି ରେସ୍ପଣ୍ଡ କରୁନି, କିଛି ଶୁଣୁନି, କିଛି କହୁନି, କେବଳ ମା ପାପା ଡାକୁଛି। ଭୋକ ଲାଗିଲେ କିଛି ଦରକାର ହେଲେ ବି କହୁନି।
ଏଟା ଅଟିଜିମ୍ର ଲକ୍ଷଣ ଭଳି ଜଣାପଡ଼ୁଛି। ଆପଣ ଯାଆନ୍ତୁ, କେଉଁଠି ଯେଉଁ ଜାଗାରେ ରହୁଛନ୍ତି ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଆନ୍ତୁ। ଆପଣ ସେଠିକାର ପେଡ଼ିଆଟ୍ରିସିଆନକୁ କହିବେ, ସେ ପେଡ଼ିଆଟ୍ରିସିଆନକୁ କହିଲେ ସେ ଆପଣଙ୍କୁ ଦେଖିବ, ଅଟିଜିମ୍ ହେଇଛି କି ନାହିଁ ଜାଣିବ ଏବଂ ତୁରନ୍ତ ତାର ଥଇଥାନର ବ୍ୟବସ୍ଥା କରିବ। କେଉଁ ଜାଗାରେ ଥଇଥାନ ହେବ? ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି ତାହେଲେ ଭୁବନେଶ୍ୱରରେ SIEP ଗୋଟେ ଅଛି VRC ବିଲ୍ଡିଂରେ, ଆଉ ଗୋଟେ DEIC ଅଛି। ଆଉ ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭିତରେ ଗୋଟେ DRC ଅଛି। ଆପଣ ତୁରନ୍ତ ନିଅନ୍ତୁ, ସେଠି ଛୁଆର ପରୀକ୍ଷା କରନ୍ତୁ।
ପରୀକ୍ଷା କରେଇ ସାରିଲା ପରେ ତାକୁ ଆର୍ଲି ଇନଫାଣ୍ଟ ଷ୍ଟିମୁଲେସନ୍ ପ୍ରୋଗ୍ରାମ୍ ଦିଅନ୍ତୁ ଏବଂ ସେତକ କରିସାରିଲା ପରେ ଛୁଆ ଯେତେବେଳେ ନର୍ମାଲ ଲେଭେଲକୁ ଟିକେ ଚାଲି ଆସିବ, ସେତେବେଳେ ଆପଣ ତୁରନ୍ତ ନିକଟସ୍ଥ ସରକାରୀ ସ୍କୁଲରେ ରଖନ୍ତୁ। ବର୍ତ୍ତମାନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସରକାର ବର୍ତ୍ତମାନ ଓଡ଼ିଶାର ଯେଉଁ ସରକାରୀ ସ୍କୁଲରେ ଏଇ ଛୁଆମାନଙ୍କୁ, ଭିନ୍ନକ୍ଷମ ଛୁଆମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେମାନଙ୍କର ଥଇଥାନ ପାଇଁ ଯେଉଁ ଦରକାର ତାଲିମ, ସେଥିପାଇଁ ତାଙ୍କର ସ୍ୟାଡ଼ୋ ଟିଚରଠୁ ଆରମ୍ଭ କରି ଫିଜିଓଥେରାପିଷ୍ଟଠୁ ଆରମ୍ଭ କରି ସବୁ ରଖିଛନ୍ତି। ତେଣୁ ଇଏ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଅତ୍ୟଧିକ ପଇସା ଦେଇ ବାହାରେ ଯାଇ ପ୍ରାଇଭେଟରେ ସିନା ଦେଖେଇ ପାରିବେ, କିନ୍ତୁ ସରକାରୀ ସ୍କୁଲରେ ଭର୍ତ୍ତି କଲେ ତାଙ୍କର ଟାର୍ଗେଟ୍ ହେଲା ଛୁଆକୁ ଭଲ କରିବା। ତେଣୁ ଆପଣ ସାଙ୍ଗେ ସାଙ୍ଗେ ନେଇକରି ସ୍କୁଲରେ ଭର୍ତ୍ତି କରନ୍ତୁ। ଏ ଯେଉଁ UDID, ଆଧାର କାର୍ଡ଼ ଆଉ ଇଏ ଦେଖେଇକିରି UDID ତିଆରି କରିଦିଅନ୍ତୁ। UDID ହେଇଗଲେ ଆପଣଙ୍କୁ ଛୁଆର ପାଠପଢ଼ା ତାଲିମ ପାଇଁ କିଛି ଅସୁବିଧା ହେବ ନାହିଁ। Unique disability identity card.
ADHD treatment ବିଷୟରେ କିଛି କୁହନ୍ତୁ।
ବହୁତ ବଢ଼ିଆ, ମୁଁ ବହୁତ ଭଲ ଲାଗିଲା ଆପଣ ADHD ବିଷୟରେ ପଚାରିଲେ। ଆପଣ ADHDର ଚିକିତ୍ସା ନାହିଁ, ADHDର ହେଉଛି ଥଇଥାନ, ଥେରାପି। ଥେରାପି ଦେବା ପାଇଁ ସରକାର ବର୍ତ୍ତମାନ ଯୋଡ଼ିଏ ଜାଗା କରିଦେଇଛନ୍ତି। ଗୋଟିଏ ହେଲା ଭୋକେସନାଲ୍ ରିହାବିଲିଟେସନ୍ ସେଣ୍ଟର SSCPD ପୋଖରୀପୁଟରେ, ସେଠିକି ଛୁଆକୁ ନେଇକି ଯାଆନ୍ତୁ, ଥେରାପି ଦେବେ। ଦୁଇ, ଛୁଆକୁ ନେଇକିରି ଆପଣ ଯାଆନ୍ତୁ DEIC, district early intervention centre, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି। ତେଣୁ ଆପଣ ସେଠିକି ନିଅନ୍ତୁ, ସେମାନେ ଆପଣଙ୍କୁ ଚିକିତ୍ସା କରିବାରେ ସାହାଯ୍ୟ କରିବେ। ଆଉ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ଆପଣ ଯେଉଁ ADHD କହୁଛନ୍ତି, ଛୁଆର ଆଟେନସନ୍ ଡେଫିସିଟ୍ ହାଇପରଟ୍ରୋଫିକ୍ ଡିଜର୍ଡର ଅଛି କି ନାହିଁ ଦେଖନ୍ତୁ। ଯଦି ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ।
ମୋ ଛୁଆକୁ 6 ମାସ ହେଲେ ସେ ବସିପାରୁନି, ବେକ ବି ସିଧା କରିପାରୁନି। ଡକ୍ଟରଙ୍କୁ ଦେଖେଇଲି, MRI କରାଇଲି, ବ୍ରେନ୍ ଡ୍ୟାମେଜ୍ ହେଇଛି କହିଲେ। ଏବେ ଫିଜିଓଥେରାପି ବି କରୁଛି, ଠିକ୍ ହେଇଯିବ ନା? ଦୟାକରି ଜଣାନ୍ତୁ।
ଛୁଆକୁ ବସୁନାହିଁ, ମୁଣ୍ଡ ଭାଙ୍ଗିକି ରଖୁଛି, ତାମାନେ ଛୁଆକୁ ଆପଣଙ୍କର ହେଇଛି ହାଇପୋକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି। ଅର୍ଥାତ୍ ଛୁଆ ଜନ୍ମ ହେଲା ବେଳେ ସଙ୍ଗେ ସଙ୍ଗେ ନ କାନ୍ଦିବା ଫଳରେ ବ୍ରେନ୍ରେ ଆଘାତ ଲାଗି ତାକୁ ମସ୍ତିଷ୍କ ପକ୍ଷାଘାତ ବୋଲି କହନ୍ତି। ତେଣୁ ଏଇ ଜିନିଷରେ ଆପଣ ଯାଇକିରି ନିୟରେଷ୍ଟ DEIC, ମନେ ରଖିଥାନ୍ତୁ, ଘରୋଇ ଥଇଥାନ କେନ୍ଦ୍ରରେ ଯିବା ଅପେକ୍ଷା ନିକଟସ୍ଥ ସରକାରୀ ଥଇଥାନ କେନ୍ଦ୍ର ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି DEIC। ଆଉ ଯଦି ଆସିପାରିବେ ଭୁବନେଶ୍ୱର, ତାହେଲେ SSCPDର ଗୋଟେ SIEP ବୋଲି ଗୋଟେ ଅଛି ସଂସ୍ଥା ପୋଖରୀପୁଟରେ, ସେଠି ଯାଇ ଦେଖେଇ ପାରିବେ। ସେମାନେ ହଷ୍ଟେଲରେ ରହିବାର ସୁବିଧା ଅଛି, ସେଠି ରହିବେ ଏବଂ ଛୁଆକୁ ଥଇଥାନ ତାଲିମ ଦେଇକିରି ଦେଇ ଚାଲିଯିବେ।